ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ କେଶବ ଗୌଡ଼, ଅର୍ଥଶାସ୍ତ୍ର ଅଧ୍ୟାପକ। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଲାଷ୍ଟ କ୍ଲାସ୍ରେ ଆମେ ଅଧ୍ୟୟନ କରିଥିଲୁ ଅର୍ଥନୀତିର ବିଭକ୍ତିକରଣ ଏବଂ ତା'ର କାର୍ଯ୍ୟାବଳୀ। କାର୍ଯ୍ୟାବଳୀ ଯଥା ଉପଭୋଗ, ଉତ୍ପାଦନ, ବିନିମୟ, ବଣ୍ଟନ। ସେହି କାର୍ଯ୍ୟାବଳୀକୁ ଆଧାର କରି ଅର୍ଥନୀତି ମୁଖ୍ୟତଃ ଦୁଇ ପ୍ରକାର, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି। ଆଜିର କ୍ଲାସ୍ରେ ଅଧ୍ୟୟନ କରିବା ଅର୍ଥନୀତିର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା। ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ, ଯାହାକି ଆମମାନଙ୍କୁ ଏହିପରି ଅଧିକରୁ ଅଧିକ ଭିଡ଼ିଓ ଆଣିବା ପାଇଁ ମୋଟିଭେସନ୍ ଆଣିଥାଏ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ବା ମୌଳିକ ସମସ୍ୟା। ଦେଖ, ଏହା ହେଉଛି ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ବା ମୌଳିକ ସମସ୍ୟା। ଦେଖ, ଏହା ହେଉଛି ଚାପ୍ଟର 1ର ଲେକ୍ଚର 5, ପଞ୍ଚମ କ୍ଲାସ୍, ପ୍ରଥମ ୟୁନିଟ୍ର ପଞ୍ଚମ କ୍ଲାସ୍, ଯାହାକି ଅର୍ଥନୀତିର କେନ୍ଦ୍ରୀୟ ସମସ୍ୟା ବା ମୌଳିକ ସମସ୍ୟା। ଏଥିରେ ଦେଖ, three central problem of an economy। ଅର୍ଥନୀତିର ମୁଖ୍ୟତଃ ତିନୋଟି କେନ୍ଦ୍ରୀୟ ସମସ୍ୟା ଅଛି ବା ମୌଳିକ ସମସ୍ୟା ଅଛି। ସେଗୁଡ଼ିକ କ'ଣ କ'ଣ? What to produce, how to produce, for whom to produce। ଏହା ହେଉଛି ଅର୍ଥନୀତିର ତିନୋଟି କେନ୍ଦ୍ରୀୟ ସମସ୍ୟା ବା ମୌଳିକ ସମସ୍ୟା। ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ର। ଏହା ହେଉଛି ଅର୍ଥନୀତିର ପ୍ରମୁଖ ସମସ୍ୟା ଗୁଡ଼ିକ ଲେଖ। Central problem of an economy, ଅର୍ଥନୀତିର ପ୍ରମୁଖ ସମସ୍ୟା ଗୁଡ଼ିକ ଲେଖ। ହେଲା ତ, ଦେଖିବା। ଯେଉଁ ବ୍ୟବସ୍ଥା ମଣିଷ ଜୀବିକା ଅର୍ଜନ କରି ନିଜ ଅଭାବକୁ ପରିତୃପ୍ତି କରିଥାଏ, ତାହାକୁ ଅର୍ଥନୀତି କୁହାଯାଏ। ଯେଉଁ ବ୍ୟବସ୍ଥା ଦ୍ୱାରା ମଣିଷ ଜୀବିକା ଅର୍ଜନ କରି ନିଜ ଅଭାବ ପରିତୃପ୍ତି କରିଥାଏ, ତାହାକୁ ଅର୍ଥନୀତି ବା ଇକୋନୋମି କୁହାଯାଏ। ମଣିଷ ଯେଉଁ ବ୍ୟବସ୍ଥା ଦ୍ୱାରା ନିଜ ଜୀବିକା ଅର୍ଜନ କରି ନିଜ ଅଭାବକୁ ପୂରଣ କରିଥାଏ, ତାହା ହେଉଛି ଇକୋନୋମି ବା ଅର୍ଥନୀତି। ଅର୍ଥନୀତି ଏକ ଶୃଙ୍ଖଳିତ ବ୍ୟବସ୍ଥା। ଅର୍ଥନୀତି ଏକ ଶୃଙ୍ଖଳିତ ବ୍ୟବସ୍ଥା। ଅର୍ଥନୀତି ଏକ ଶୃଙ୍ଖଳିତ ବ୍ୟବସ୍ଥା ମାତ୍ର। ଏହା ଜୀବିକା ଅର୍ଜନ ପାଇଁ ବ୍ୟବସ୍ଥା ସମ୍ବଳ ସୃଷ୍ଟି କରିଥାଏ ଏବଂ ଅଭାବ ପୂରଣ ପାଇଁ ସହାୟକ ପ୍ରଦାନ କରେ। ଅର୍ଥନୀତି ଏକ ଶୃଙ୍ଖଳିତ ବ୍ୟବସ୍ଥା, ଯାହା ମନୁଷ୍ୟକୁ ଜୀବିକା ଅର୍ଜନ ପାଇଁ ସହାୟକ ହୁଏ ଏବଂ ନିଜ ଅଭାବ ପୂରଣ ପାଇଁ ସହାୟକ ମଧ୍ୟ ହୁଏ। ଏହା ସମସ୍ତ ଉତ୍ପାଦନ ଉଦ୍ଦେଶ୍ୟ ଏବଂ ଉପଭୋଗର ଉତ୍ସ। ଅର୍ଥନୀତି ମୁଖ୍ୟତଃ ଦୁଇଟି କାର୍ଯ୍ୟ ଦ୍ୱାରା ଚାଲିଥାଏ, ଉପଭୋଗ ଏବଂ ଉତ୍ପାଦନ। ଦ୍ରବ୍ୟ ସେବାକୁ ଉତ୍ପାଦନ କରିବା ଏବଂ ତାକୁ ଆମେ ଉପଭୋଗ କରିବା ଦ୍ୱାରା ହିଁ ଆମ ଅର୍ଥନୀତି କାର୍ଯ୍ୟକଳାପ ଚାଲୁଥାଏ। ତେଣୁ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଅର୍ଥନୀତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଉପଭୋଗ ଏବଂ ଉତ୍ପାଦନ। ଦେଖ, ସମସ୍ତ ଉପଭୋଗ ଏବଂ ଉତ୍ପାଦନ ଏବଂ ଉପଭୋଗ। ଦେଖ, ବ୍ୟବସାୟ, ପ୍ରତିଷ୍ଠାନ, କଳକାରଖାନା, କୃଷି, ଖଣି ଇତ୍ୟାଦି ଅର୍ଥନୀତି ଗୋଟେ ଗୋଟେ ଉପାଦାନ। ଅର୍ଥନୀତି ଉପାଦାନ କ'ଣ କ'ଣ? ବ୍ୟବସାୟ ପ୍ରତିଷ୍ଠାନ, କଳକାରଖାନା, କୃଷି, ଖଣି ଇତ୍ୟାଦି ଅର୍ଥନୀତିର ଗୋଟେ ଗୋଟେ ଉପାଦାନ। ସଂକ୍ଷେପରେ କହିବାକୁ ଗଲେ ଅର୍ଥନୀତି ଦ୍ରବ୍ୟ, ସେବା ଉତ୍ପାଦନ, ବଣ୍ଟନକୁ ସୁସଂଗଠିତ କରୁଥିବା ଏକ ବ୍ୟବସ୍ଥା ବା ପଦ୍ଧତି। ସଂକ୍ଷେପରେ ଯଦି କହିବାକୁ ଗଲେ ଅର୍ଥନୀତି ଏକ ଦ୍ରବ୍ୟ, ସେବା ଉତ୍ପାଦନ ଏବଂ ବଣ୍ଟନକୁ ସୁସଂଗଠିତ କରୁଥିବା ଏକ ବ୍ୟବସ୍ଥା ବା ପଦ୍ଧତି। ଅର୍ଥନୀତି ଏପରି ଏକ ବ୍ୟବସ୍ଥା ବା ପଦ୍ଧତି, ଯାହା ଅର୍ଥନୀତି ଦ୍ରବ୍ୟ ସେବାକୁ ଉତ୍ପାଦନ କରିଥାଏ ଏବଂ ତାକୁ ସୁସଂଗଠିତ ଭାବେ ବା ଭଲ ଭାବରେ ବଣ୍ଟନ କରିଥାଏ। କିଏ? ଅର୍ଥନୀତି। ଅର୍ଥନୀତି ସଂକ୍ଷେପରେ କହିବାକୁ ଗଲେ ଅର୍ଥନୀତି ଏକ ବ୍ୟବସ୍ଥା ବା ପଦ୍ଧତି, ଯାହା ଦ୍ରବ୍ୟ ସେବା ଉତ୍ପାଦନ କରିଥାଏ ଏବଂ ତାକୁ ଦ୍ରବ୍ୟ ସେବାକୁ ସୁସଂଗଠିତ ଭାବେ ବଣ୍ଟନ କରିଥାଏ। ଏହା ହେଉଛି ଅର୍ଥନୀତି। ଏହା ଲୋକମାନଙ୍କୁ କାମ ଯୋଗାଇ ଦେଇଥାଏ ଏବଂ ସେମାନଙ୍କର ଆବଶ୍ୟକତା ପରିପୂରଣ କରିବା ପାଇଁ ଦ୍ରବ୍ୟ ସେବା ଉତ୍ପାଦନ କରିଥାଏ। ଲୋକମାନଙ୍କୁ କାମ ଯୋଗାଇ ଦେବା ସହିତ ଲୋକମାନଙ୍କର ଆବଶ୍ୟକତା ପରିପୂରଣ କରିବା ପାଇଁ ଦ୍ରବ୍ୟ ସେବା ଉତ୍ପାଦନ କରିଥାଏ। କିଏ? ଅର୍ଥନୀତି। ଦେଖ, ଯଦି ସମସ୍ତ ରାଷ୍ଟ୍ରର ନିଜସ୍ୱ ଅର୍ଥନୀତି ଅଛି, ଆମର ଭାରତର ଅର୍ଥନୀତିକୁ ଭାରତୀୟ ଅର୍ଥନୀତି ବା ଇଣ୍ଡିଆନ୍ ଇକୋନୋମି କୁହାଯାଏ। ସେପରି ଆମେରିକାର ଅର୍ଥନୀତିକୁ ଆମେରିକୀୟ ଅର୍ଥନୀତି। ସେପରି କ'ଣ? ଆମେରିକାର ଅର୍ଥନୀତିକୁ ଆମେରିକୀୟ ଅର୍ଥନୀତି ଏବଂ ଆମେରିକାନ ଇକୋନୋମି ଏବଂ ଜାପାନର ଅର୍ଥନୀତିକୁ ଜାପାନିଜ ଇକୋନୋମି କୁହାଯାଏ। ଭାରତର ଅର୍ଥନୀତିକୁ ଭାରତୀୟ ଅର୍ଥନୀତି ବା ଇଣ୍ଡିଆନ୍ ଇକୋନୋମି, ଆମେରିକାର ଅର୍ଥନୀତିକୁ ଆମେରିକୀୟ ଅର୍ଥନୀତି ବା ଆମେରିକାନ ଇକୋନୋମି ଏବଂ ଜାପାନର ଅର୍ଥନୀତିକୁ ଜାପାନୀ ଅର୍ଥନୀତି ବା ଜାପାନିଜ ଇକୋନୋମି ବୋଲିକି କହିଥାଉ। ସେପରି ସମଗ୍ର ଭାରତ ସମଗ୍ର।
ସାମଗ୍ରିକ ଭାବେ ସମଗ୍ର ବିଶ୍ୱର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ବା ୱାର୍ଲଡ ଇକୋନୋମି ବୋଲି କହିଥାଉ। ସାମଗ୍ରିକ ଭାବେ, ସମୂହ ଭାବରେ ଭାରତ, ସରି, ସମୂହ ଭାବରେ ସମଗ୍ର ବିଶ୍ୱର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ବା ୱାର୍ଲଡ ଇକୋନୋମି ବୋଲିକି କହିଥାଉ। ଏହା ହେଉଛି ପ୍ରତ୍ୟେକ ଦେଶର ବା ବିଶ୍ୱର ମଧ୍ୟ ନିଜସ୍ୱ ଅର୍ଥନୀତି ଅଛି ନା। ଭାରତର ଅର୍ଥନୀତି ଭାରତୀୟ ଅର୍ଥନୀତି, ଜାପାନର ଅର୍ଥନୀତି ଜାପାନିଜ ଇକୋନୋମି ଏବଂ ଆମେରିକାର ଅର୍ଥନୀତି ଆମେରିକାନ ଇକୋନୋମି ବୋଲିକି କହିଥାଉ ଏବଂ ବିଶ୍ୱର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ବା ୱାର୍ଲଡ ଇକୋନୋମି ବୋଲିକି କହିଥାଉ ନା। ଦେଖିବା ତାପରେ ଅର୍ଥନୀତିର ସମସ୍ୟା କ'ଣ? ଅର୍ଥନୀତିର ସମସ୍ୟା କ'ଣ? ଦେଖ, ଏହା ହେଉଛି ଅର୍ଥନୀତିର ସମସ୍ୟା, ଇକୋନୋମିକ୍ ପ୍ରୋବ୍ଲେମ୍, ଅର୍ଥନୀତିର ସମସ୍ୟା ହେଲା। ଦେଖ, ମଣିଷର ଅଭାବ ଅସୀମ, କିନ୍ତୁ ଅଭାବର ପରିପୂର୍ଣ୍ଣ ପାଇଁ ଆବଶ୍ୟକ ହୋଇଥିବା ସମ୍ବଳ ସୀମିତ। ମଣିଷର ଅଭାବ ଅସୀମ, ତାକୁ ସେଇ ଅଭାବକୁ ପୂରଣ ନିମନ୍ତେ ସମ୍ବଳ ସୀମିତ ହେଲା। ତେଣୁ ଅର୍ଥନୀତିର ସମ୍ବଳ ସ୍ୱଳ୍ପତା ଏକ ସମସ୍ୟା। ତେଣୁ ଅର୍ଥନୀତିର ସମସ୍ୟା କ'ଣ? ସମ୍ବଳର ସ୍ୱଳ୍ପତା। ସ୍ୱଳ୍ପତା ମାନେ କ'ଣ? ସୀମିତ, ସମ୍ବଳର ସୀମିତ, କିନ୍ତୁ ଅଭାବର ପରିପୂର୍ଣ୍ଣ ପାଇଁ ଆବଶ୍ୟକ ଯଦି ସମ୍ବଳ ସୀମିତ। ତେଣୁ ଅର୍ଥନୀତିର ସ୍ୱଳ୍ପତା, ସମ୍ବଳର ସ୍ୱଳ୍ପତା ଏକ ସମସ୍ୟା। ସମ୍ବଳର ସ୍ୱଳ୍ପତା ଅର୍ଥନୀତିର ଏକ ସମସ୍ୟା। ଅର୍ଥନୀତିର ସମସ୍ୟା କ'ଣ? ସମ୍ବଳର ସ୍ୱଳ୍ପତା, ସ୍କାରସିଟି ଅଫ୍ ୱେଲ୍ଥ ନା, ସମ୍ବଳର ସ୍ୱଳ୍ପତା ନା। ସ୍ୱଳ୍ପତା ମାନେ କ'ଣ? ଅଳ୍ପ, ସୀମିତ। ମିଳୁଥିବା ସ୍ୱଳ୍ପ ସମ୍ବଳକୁ ଅସୀମ ଅଭାବ ମଧ୍ୟରେ ବଣ୍ଟନ କରିଥିବା ମଣିଷର ପାଇଁ ସର୍ବାଧିକ ପରିତୃପ୍ତି ସୃଷ୍ଟି କରିବା ଅର୍ଥନୀତିର ଏକ ଦାୟିତ୍ୱ। ଅର୍ଥନୀତିର ଦାୟିତ୍ୱ କ'ଣ? ମିଳୁଥିବା ସୀମିତ ସମ୍ବଳକୁ ଉପଭୋଗ କରି ଅସୀମ ଅଭାବ ମଧ୍ୟରେ ବଣ୍ଟନ କରିବା, ମଣିଷର ସର୍ବାଧିକ ପରିତୃପ୍ତି କରିବା ସୃଷ୍ଟି କରିବା ଅର୍ଥନୀତିର ଏକ ଦାୟିତ୍ୱ। ଅର୍ଥନୀତିର ମୁଖ୍ୟ ଦାୟିତ୍ୱ ହେଲା ମିନିମମ୍ କଷ୍ଟରେ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ କିପରି ପାଇପାରିବ। ଅସୀମ ଅଭାବ ଏବଂ ସୀମିତ ସମ୍ବଳ, ତାକୁ ବିନିଯୋଗ କରି କିପରି ଏକ ମନୁଷ୍ୟ ସର୍ବାଧିକ ପରିତୃପ୍ତି ପାଇବ, ତାହା ହେଉଛି ସେହି ପରିଚାଳନା କିଏ କରିବ? ଏହା ଅର୍ଥନୀତିର ଦାୟିତ୍ୱ ହେଲା। ସୁତରାଂ ସର୍ବାଧିକ ପରିତୃପ୍ତି ନିମନ୍ତେ ଅଭାବର ଚୟନ ଏବଂ ବଣ୍ଟନ, ଉପଯୁକ୍ତ ବଣ୍ଟନ ଅର୍ଥନୀତିର ମୌଳିକ ଦାୟିତ୍ୱ। ସୁତରାଂ ସର୍ବାଧିକ ପରିତୃପ୍ତି ନିମନ୍ତେ, ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍ ନିମନ୍ତେ ଅର୍ଥନୀତିର ବା ଅଭାବର ଚୟନ ଏବଂ ସମ୍ବଳର ଉପଯୁକ୍ତ ବଣ୍ଟନ ଅର୍ଥନୀତିର ମୌଳିକ ଦାୟିତ୍ୱ। ସର୍ବାଧିକ ପରିତୃପ୍ତି ନିମନ୍ତେ ମୁଖ୍ୟତଃ ଅର୍ଥନୀତି ଅଭାବ ଗୁଡ଼ିକୁ ପ୍ରଥମ ଚୟନ କରେ ଏବଂ ତାକୁ ଉପଯୁକ୍ତ ଭାବେ ବଣ୍ଟନ କରେ। କିଏ? ଏହା ହେଉଛି ଅର୍ଥନୀତିର ମୌଳିକ ଦାୟିତ୍ୱ। ମୌଳିକ ଦାୟିତ୍ୱ କ'ଣ? ଅର୍ଥନୀତିର ଅଭାବକୁ ଚୟନ କରେ ଏବଂ ତାକୁ ଭଲ ଭାବରେ ବଣ୍ଟନ କରେ। ଏହା ହେଉଛି ଅର୍ଥନୀତିର ମୌଳିକ ଦାୟିତ୍ୱ। ଏହାର ସମ୍ପାଦନ ଅର୍ଥନୀତି ପାଇଁ ତିନୋଟି ସମସ୍ୟା ସୂତ୍ରପାତ କରେ। ଏହାର ସମ୍ପାଦନ ପାଇଁ ବା ଏହି କାର୍ଯ୍ୟକୁ ପରିଚାଳନା ନିମନ୍ତେ ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା ଦେଖାଯାଏ ହେଲା। ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା ଦେଖାଯାଏ। ଏହି ସମସ୍ୟା ଗୁଡ଼ିକ ଅର୍ଥନୀତିର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ବୋଲିକି କହିଥାଉ। ଏହି ସମସ୍ୟା ଗୁଡ଼ିକୁ ମୁଖ୍ୟତଃ କେନ୍ଦ୍ରୀୟ ସମସ୍ୟା ବା ମୌଳିକ ସମସ୍ୟା ବୋଲିକି କହିଥାଉ ହେଲା। ଅର୍ଥନୀତିର ଯେଉଁ ମୌଳିକ ଦାୟିତ୍ୱ ଅଛି, ତାକୁ ତୁଲେଇବା ନିମନ୍ତେ ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା ଦେଖାଦିଏ ହେଲା। ତା କ'ଣ କ'ଣ ଦେଖ। କ'ଣ ଉତ୍ପାଦନ କରିହେବ, କିପରି ଉତ୍ପାଦନ କରିହେବ ଏବଂ କାହା ପାଇଁ ଉତ୍ପାଦନ କରିବାକୁ ହେବ ହେଲା। ଏହା ହେଉଛି କ'ଣ? ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା। କ'ଣ ଉତ୍ପାଦନ କରିବାକୁ ହେବ, କାହା ପାଇଁ ଉତ୍ପାଦନ କରାଯିବ, ସରି, କ'ଣ ଉତ୍ପାଦନ କରିବାକୁ ହେବ, କିପରି ଉତ୍ପାଦନ କରାଯିବ ଏବଂ କାହା ପାଇଁ ଉତ୍ପାଦନ କରାଯିବ। What to produce, how to produce, for whom to produce. ଏହା ହେଉଛି ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ବା ମୌଳିକ ସମସ୍ୟା। ଚାଲନ୍ତୁ ଦେଖିବା ୱାନ୍ ବାଇ ୱାନ୍। କ'ଣ ଉତ୍ପାଦନ କରିବାକୁ ହେବ, ଏହା ହେଉଛି ପ୍ରଥମ ପଏଣ୍ଟ, what to produce, କ'ଣ ଉତ୍ପାଦନ କରିବାକୁ ହେବ ହେଲା। ଦେଖ, ଏହି ସମସ୍ୟା ସୂତ୍ର ମୁଖ୍ୟତଃ ଦୁଇଟି ପ୍ରଶ୍ନ ଉପସ୍ଥାପନ କରୁଛି। ପ୍ରଥମଟି ହେଲା କେଉଁ କେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହେବ ଏବଂ କେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେବ ନାହିଁ। କ'ଣ ଉତ୍ପାଦନ କରିବାକୁ ହେଲେ ଏଥିରେ ଦୁଇଟି ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରଥମ ହେଲା କେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହେବ ଏବଂ କେଉଁ ଗୁଡ଼ିକ ଉତ୍ପାଦିତ ହେବ ନାହିଁ। ଏଥିରେ ଦୁଇଟି ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ କ'ଣ? କେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହେବ ଏବଂ କେଉଁ ଦ୍ରବ୍ୟ ଗୁଡ଼ିକ ଉତ୍ପାଦିତ ହେବ ନାହିଁ। ଏବଂ ଦ୍ୱିତୀୟଟି ହେଲା ଯଦି ହେବ ଏହା କେତେ ପରିମାଣରେ ଉତ୍ପାଦନ ହେବ ହେଲା, ଉତ୍ପାଦନ ପାଇଁ ସ୍ଥିରୀକୃତ ଦ୍ରବ୍ୟର ପରିମାଣ କେତେ ହେବ। ତେଣୁ ଏହା ଅସୀମ ଅଭାବ ମଧ୍ୟରୁ କେଉଁ ଅଭାବ ଗୁଡ଼ିକ ପୂରଣ ନିମନ୍ତେ ତାହା ସ୍ଥିର କରାଯିବ ଅର୍ଥନୀତିର ପ୍ରଧାନ ଦାୟିତ୍ୱ ହେଲା। ପ୍ରଥମ ପ୍ରଶ୍ନ ହେଉଛି କେଉଁ ଦ୍ରବ୍ୟ କେତେ ଉତ୍ପାଦନ ହେବ ଏବଂ କେଉଁ ଦ୍ରବ୍ୟ ଦ୍ରବ୍ୟ ଉତ୍ପାଦନ ହେବ, କେଉଁ ଦ୍ରବ୍ୟ ଉତ୍ପାଦନ ହେବ ନାହିଁ। ଦ୍ୱିତୀୟଟି ହେଲା, ଯଦି ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ହେବ ତାହା କେତେ ପରିମାଣରେ ଉତ୍ପାଦନ ହେବ ଏବଂ ତେଣୁ ଅସୀମ ଅଭାବ ମଧ୍ୟରୁ କେଉଁ ଅଭାବ ଗୁଡ଼ିକ ପୂରଣ କରାଯିବ ଏବଂ କେଉଁ ଅଭାବ ଗୁଡ଼ିକ ପରିପୂର୍ଣ୍ଣ ଉଚିତ ନୁହେଁ ତାହା ସ୍ଥିର କରିବା ଅର୍ଥନୀତିର ପ୍ରଧାନ ଦାୟିତ୍ୱ ହେଲା। ତେଣୁ କେଉଁ ଦ୍ରବ୍ୟ ଗୁଡ଼ିକ ପୂରଣ କରାଯିବ ଏବଂ କେଉଁ ଦ୍ରବ୍ୟ ଗୁଡ଼ିକ, କେଉଁ ଅଭାବ ଗୁଡ଼ିକ ପୂରଣ କରାଯିବ ଏବଂ କେଉଁ ଅଭାବ ଗୁଡ଼ିକ ପୂରଣ କରାଯିବ ନାହିଁ ତାହା ସ୍ଥିର କରିବା ଅର୍ଥନୀତିର ପ୍ରଧାନ ଦାୟିତ୍ୱ। ତାହା ହେଉଛି କ'ଣ? ଅର୍ଥନୀତିର ପ୍ରଧାନ ଦାୟିତ୍ୱ। ଦେଖ, ତାପରେ ଦେଖିବା, ସୀମିତ ସମ୍ବଳର ସଠିକ ବଣ୍ଟନ ଅର୍ଥନୀତିର ପ୍ରମୁଖ ଆବଶ୍ୟକତା। ସୀମିତ ସମ୍ବଳକୁ ହେଲା, ସୀମିତ ସମ୍ବଳକୁ ସଠିକ ବଣ୍ଟନ ଅର୍ଥନୀତିର ପ୍ରମୁଖ ଆବଶ୍ୟକତା ନା। ଆମକୁ ଆମର ସମ୍ବଳ କ'ଣ ସୀମିତ, ତାକୁ ସଠିକ ଭାବରେ ବଣ୍ଟନ କରିବାକୁ ପଡ଼ିବ, ନହେଲେ କ'ଣ ହେବ? ଆହୁରି ଅଧିକ ସମସ୍ୟା ଦେଖାଯିବ। ତେଣୁ ଆମ ସୀମିତ ସମ୍ବଳକୁ ସଠିକ ବଣ୍ଟନ କରିବା ଅର୍ଥନୀତିର ପ୍ରମୁଖ ଆବଶ୍ୟକତା। ଆମ ଏଇ ବଣ୍ଟନ କରିବା ଆମକୁ କାହାକୁ ଦରକାର? ଅର୍ଥନୀତିର ହିଁ ଆବଶ୍ୟକତା ପଡ଼ିଥାଏ। କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ ହେବ ତାହା ସ୍ଥିର କରିବା ହେଲା ପରେ ସେଗୁଡ଼ିକ କେତେ ପରିମାଣ ଉତ୍ପାଦନ କରାଯିବ ତାହା ନିର୍ଦ୍ଧାରଣ କରିଥାଏ। କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ ହେବ ତାହା ସ୍ଥିର କଲା ପରେ ସେଗୁଡ଼ିକୁ କେତେ ପରିମାଣ ଉତ୍ପାଦନ କରାଯିବ ତାହା ନିର୍ଦ୍ଧାରଣ କରିଥାଏ ନା। କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ ହେବ ଏବଂ ତାହା ସ୍ଥିର ହେଲା ପରେ ସେଗୁଡ଼ିକୁ କେତେ ପରିମାଣ ଉତ୍ପାଦନ କରାଯିବ ତାହା ନିର୍ଦ୍ଧାରଣ କରାଯାଏ ଏବଂ ସମ୍ବଳର ବଣ୍ଟନ କରାଯାଏ। ଯଦି କେତେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଅଧିକ ଉତ୍ପାଦନ କରାଯିବ ସ୍ଥିର କରିଥାଏ, ଅନ୍ୟ ଦ୍ରବ୍ୟ ଗୁଡ଼ିକର ଉତ୍ପାଦନ ପରିମାଣ ହ୍ରାସ କରାଯିବ। ଯଦି କେତେ ନିର୍ଦ୍ଦିଷ୍ଟ ଦ୍ରବ୍ୟର ଅଧିକ ଉତ୍ପାଦନ କରିବା ପାଇଁ ସ୍ଥିର କରାଯାଏ, ତାହେଲେ ଅନ୍ୟ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ ପରିମାଣ ହ୍ରାସ କରିବାକୁ ପଡ଼ିଥାଏ। ଯଦି କୌଣସି ଦ୍ରବ୍ୟ ଓ ସେବାକୁ ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ ହେବ, ତାହେଲେ ଅନ୍ୟ ଦ୍ରବ୍ୟ ସେବା ଗୁଡ଼ିକର ଉତ୍ପାଦନ ପରିମାଣ କମ୍ କରାଦିଆଯାଏ ନା। ଯୁଦ୍ଧ ସମୟରେ ଯୁଦ୍ଧ ସାମଗ୍ରୀ ଆବଶ୍ୟକ ପଡ଼ିଥାଏ। ତେଣୁ ରାଷ୍ଟ୍ରର ଅନ୍ୟାନ୍ୟ ଦ୍ରବ୍ୟ ସେବାର ଉପଭୋଗ ବା ଉପଯୋଗ ହୋଇଥିବା ସମ୍ବଳକୁ କିଛି ପ୍ରତ୍ୟାହାର କରି ଯୁଦ୍ଧ ସାମଗ୍ରୀ ଉତ୍ପାଦନ ଉପଯୋଗ ହୋଇଥାଏ। ମନେକର ଏକ ଯୁଦ୍ଧ ସମୟରେ ରାଷ୍ଟ୍ର ପାଇଁ କ'ଣ ଦରକାର? ଅଧିକ ଯୁଦ୍ଧ ସାମଗ୍ରୀ ଦରକାର। ସେହି ସମୟରେ ଯେଉଁ ଉପଯୋଗ ହୋଇଥିବା ବିଭିନ୍ନ ଆମର ଅନ୍ୟାନ୍ୟ ଦ୍ରବ୍ୟ ସେବାକୁ ଉତ୍ପାଦନର ପରିମାଣ କମ୍ କରାଯାଇକି ସେ ସମୟରେ ଅଧିକ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରାଯାଏ। ଏହା ହେଉଛି କ'ଣ ପ୍ରଥମ କ'ଣ ଉତ୍ପାଦନ କରାଯିବର। ସେଥିରେ ଦୁଇଟି ପ୍ରଶ୍ନ ଆସୁଛି, କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ, କେଉଁ କେଉଁ ଦ୍ରବ୍ୟ ଉତ୍ପାଦନ କରାଯିବ ନାହିଁ ଏବଂ ଯଦି କରାଯିବ କେତେ ପରିମାଣରେ କରାଯିବ ହେଲା। ଯଦି ପରିମାଣ ଗୋଟେ ଅଧିକ ଦ୍ରବ୍ୟ, ଗୋଟେ ଦ୍ରବ୍ୟର ପରିମାଣ ଅଧିକ କରାଯିବ, ତାହେଲେ ଅନ୍ୟ ଦ୍ରବ୍ୟ ପରିମାଣ ହ୍ରାସ କରାଯାଏ ହେଲା। ତ ଦେଖିବା କେତୋଟି ସ୍କୁଲ କଲେଜ ସ୍ଥାପନ ହେବ, କେତୋଟି ଡାକ୍ତରଖାନା କରାଯିବ, କେତୋଟି ଧାନ ଉତ୍ପାଦନ କରାଯିବ, କେତେ କେଉଁ ଯନ୍ତ୍ରପାତି କେତେ ଉତ୍ପାଦନ କରାଯିବ ଏବଂ ଏହା ହେଉଛି କ'ଣ କେତେ କିଲୋମିଟର ରାସ୍ତା ନିର୍ମାଣ କରାଯିବ ଇତ୍ୟାଦି ସ୍ଥିର କରିବା, ସେମାନଙ୍କ ପାଇଁ ସମ୍ବଳ ସୃଷ୍ଟି କରିବା ଅର୍ଥନୀତିର ମୌଳିକ ଦାୟିତ୍ୱ ହେଲା। କେତେ ସ୍କୁଲ କରାଯିବ, କେତେ ସ୍କୁଲ ନିର୍ମାଣ କରାଯିବ, କେତେ କଲେଜ ନିର୍ମାଣ କରାଯିବ, କେତୋଟି ଡାକ୍ତରଖାନା କରାଯିବ, କେତେ ଧାନ ଉତ୍ପାଦନ କରାଯିବ, କେଉଁ ଯନ୍ତ୍ରପାତି କେତେ ଉତ୍ପାଦନ କରାଯିବ ଏବଂ କେତେ କିଲୋମିଟର ରାସ୍ତା ନିର୍ମାଣ କରାଯିବ ଇତ୍ୟାଦି ସ୍ଥିର କରିବା, ସେମାନଙ୍କ ପାଇଁ ସମ୍ବଳ ବଣ୍ଟନ କରିବା ଅର୍ଥନୀତିର ମୌଳିକ ସମସ୍ୟା। ହେଉଛି ଅର୍ଥନୀତିର ମୁଖ୍ୟ ବା ମୌଳିକ ସମସ୍ୟା। ତା ଦେଖିବା କିପରି ଉତ୍ପାଦନ କରାଯିବ। ଦ୍ୱିତୀୟ ନମ୍ବର କ'ଣ ପଏଣ୍ଟ କ'ଣ ଦେଖ, ଦେଖାଯାଉନି ଟିକେ। ଏହା ହେଉଛି କ'ଣ କିପରି ଉତ୍ପାଦନ କରାଯିବ, how to produce, how to produce. ଦେଖ, କ'ଣ ଉତ୍ପାଦନ ହେବ ଏବଂ କେତେ ଉତ୍ପାଦନ ହେବ ତା ସ୍ଥିର ହେଲା ପରେ କିପରି ଉତ୍ପାଦନ କରାଯିବ ତା ନିର୍ଣ୍ଣୟ କରାଯାଏ। କ'ଣ ଉତ୍ପାଦନ ହେବ ଏବଂ କେତେ ଉତ୍ପାଦନ ହେବ ତା ସ୍ଥିର ହେଲା ପରେ କିପରି ଉତ୍ପାଦନ କରାଯିବ ତା ନିର୍ଣ୍ଣୟ ହୁଏ। ଅର୍ଥନୀତି ପାଇଁ ଏକ ସମସ୍ୟା। ଅର୍ଥନୀତି ପାଇଁ କ'ଣ ଏକ ସମସ୍ୟା। ଉତ୍ପାଦନ ପାଇଁ ଉପଲବ୍ଧ ହୋଇଥିବା ବିଭିନ୍ନ ବିକଳ୍ପ ମଧ୍ୟରୁ ସଠିକ୍ ଚୟନ କରିବାକୁ ହେବ। ଉତ୍ପାଦନ ପାଇଁ ଉପଲବ୍ଧ ହୋଇଥିବା ବିକଳ୍ପ ମଧ୍ୟରୁ ତାକୁ କ'ଣ କରିବାକୁ ପଡ଼ିବ? ଆମ ସଠିକ୍ ଚୟନ କରିବାକୁ ପଡ଼ିବ। ରେଳଗାଡ଼ି, ବିଦ୍ୟୁତ କିମ୍ବା ଡିଜେଲ, କ'ଣ କ'ଣ ଦେଖ, ରେଳଗାଡ଼ି, ବିଦ୍ୟୁତ କିମ୍ବା ଡିଜେଲ କିମ୍ବା କୋଇଲାରେ ଚାଳିତ ତାହା ନିର୍ଦ୍ଧାରଣ କରିବାକୁ ଅର୍ଥନୀତିର କାର୍ଯ୍ୟ। ମୁଖ୍ୟତଃ ମନେକର ଏବେ ଟ୍ରେନ୍ ଗୋଟେ ଚାଲିବ, ଟ୍ରେନ୍ ଚାଲିବ, ସେ କ'ଣ ବିଦ୍ୟୁତ ଦ୍ୱାରା ନା କୋଇଲା ଦ୍ୱାରା ନା ପେଟ୍ରୋଲ ଦ୍ୱାରା, ଏହା ସବୁ କ'ଣ କିଏ ନିଷ୍ପତ୍ତି ନେବ? ଏହା ଅର୍ଥନୀତି ନିଷ୍ପତ୍ତି ନେବା ଅର୍ଥନୀତିର କାର୍ଯ୍ୟ। ରେଳଗାଡ଼ିଟି ମନେକର ଚାଲିବ, ଚାଲିବ କିଏ କୋଇଲା ଦ୍ୱାରା ନା ପେଟ୍ରୋଲରେ ନା ଡିଜେଲରେ, ଏପରି ଏସବୁ କାର୍ଯ୍ୟ କିଏ କରେ? ଅର୍ଥନୀତିର କାର୍ଯ୍ୟ। ଜଳସେଚନ, ବୃହତ ପ୍ରକଳ୍ପ ଏବଂ କ୍ଷୁଦ୍ର ପ୍ରକଳ୍ପ ଦ୍ୱାରା କରାଯିବା ତାହା ସ୍ଥିର କରାଯିବ ଆବଶ୍ୟକ। ଠିକ୍ ସେହିପରି ଉତ୍ପାଦନ କୌଶଳ ଅବଲମ୍ବନ କରାଯିବ ଏବଂ ଯଦି ଦ୍ରବ୍ୟ ସେବା ଉତ୍ପାଦନ କରାଯିବ, ତାକୁ ଆମ ଉତ୍ପାଦନ କୌଶଳ ତାହା ଲେବର ଦ୍ୱାରା କରାଯିବ ନା ମେସିନ୍ ଦ୍ୱାରା କରାଯିବ, ତାହା ମଧ୍ୟ ନିଷ୍ପତ୍ତି କିଏ ନିଏ? ଅର୍ଥନୀତି। ସେ ଅର୍ଥନୀତି ଏପରି ଏକ ନିଷ୍ପତ୍ତି ନିଏ ଯାହା ତାହା ଲେବର ଦ୍ୱାରା କରାଯିବ ନା ମସିନ୍ ଦ୍ୱାରା କରାଯିବ। ଯଦି ଲେବର ଦ୍ୱାରା କରାଯିବ, ତାହା କେତେ ପରିମାଣ କରାଯିବ ଏବଂ ମସିନ୍ ଦ୍ୱାରା କରାଯିବ, ତାହା କେତେ ପରିମାଣ କରାଯିବ, ତାହା ମଧ୍ୟ ନିଷ୍ପତ୍ତି ନିଏ। ଦେଖ, ତା ଅର୍ଥନୀତିକୁ ସଠିକ୍ ଚୟନ କରିବାକୁ ହେବ। ଉତ୍ପାଦନ କୌଶଳ ଦୁଇ ପ୍ରକାର, ସେଗୁଡ଼ିକ ହେଲା ଶ୍ରମ ପ୍ରଦାନ କୌଶଳ ଏବଂ ସେଗୁଡ଼ିକ କ'ଣ? ଶ୍ରମ ପ୍ରଦାନ କୌଶଳ ଏବଂ ପୁଞ୍ଜି ପ୍ରଦାନ କୌଶଳ। ସେଗୁଡ଼ିକ କ'ଣ? ସେଗୁଡ଼ିକ ହେଲା ଶ୍ରମ ପ୍ରଦାନ କୌଶଳ, ଅଧିକ ଶ୍ରମ ନିୟୋଜନ କରାଯାଇଥାଏ, କିନ୍ତୁ ପୁଞ୍ଜି ପ୍ରଦାନ କୌଶଳ ଅଧିକ ପୁଞ୍ଜି ନିୟୋଜନ କରିଥାଏ। ଯଦି ମନେକର ଶ୍ରମ ପ୍ରଦାନ କୌଶଳରେ ଅଧିକ ଶ୍ରମ ନିୟୋଜନ କରାଯିବ ଏବଂ ପୁଞ୍ଜି ପ୍ରଦାନ କୌଶଳରେ ଅଧିକ ପୁଞ୍ଜି ନିୟୋଜନ କରାଯିବ। ହେଲା, ଦେଖ, ଶ୍ରମ ମାନେ କ'ଣ? ଲେବର, ଏବଂ ପୁଞ୍ଜି ମାନେ ଏଠାରେ ମେସିନ୍ ହେଲା ବା ଯନ୍ତ୍ରପାତି। ଲୁଗାର ଉତ୍ପାଦନ ତନ୍ତ କିମ୍ବା ଲୁଗା କଳରେ ବା ମିଲ୍ରେ କରାଯିବ ପରେ ତନ୍ତରେ ଲୁଗା ବୁଣିବା ଶ୍ରମ ପ୍ରଦାନ କୌଶଳ। ତନ୍ତରେ ଲୁଗା ବୁଣିବା କ'ଣ ସେଇଟା? ତନ୍ତରେ ଲୁଗା ବୁଣିବା ହେଉଛି ଶ୍ରମ ପ୍ରଦାନ କୌଶଳ ନା, କିନ୍ତୁ ମିଲ୍ରେ ଲୁଗା ବୁଣିବା ଏକ ପୁଞ୍ଜି ପ୍ରଦାନ କୌଶଳ। କିନ୍ତୁ କ'ଣ? କିନ୍ତୁ ମିଲ୍ରେ ଲୁଗା ବୁଣିବା ଏକ ପୁଞ୍ଜି ପ୍ରଦାନ କୌଶଳ ଏବଂ ତନ୍ତରେ ଲୁଗା ବୁଣିବା ହେଉଛି ଶ୍ରମ ପ୍ରଦାନ କୌଶଳ, ମିଲ୍ରେ ଲୁଗା ବୁଣିବା ହେଉଛି ପୁଞ୍ଜି ପ୍ରଦାନ କୌଶଳ। ଏହି ଦୁଇ କୌଶଳ ମଧ୍ୟରୁ କେଉଁଠି ଉପଯୋଗ କରାଯିବ କିମ୍ବା କେତେ ଲୁଗା ଶ୍ରମ ପ୍ରଦାନ କୌଶଳରେ ଏବଂ କେତେ ପୁଞ୍ଜି ପ୍ରଦାନ କୌଶଳରେ ଉତ୍ପାଦନ କରାଯିବ, ତା ଅର୍ଥନୀତିରେ ସ୍ଥିର କରିଥାଏ। ହେଲା, ଯଦି ପ୍ରଥମେ ଦେଖିବା କେଉଁ କୌଶଳ ଅବଲମ୍ବନ କରାଯିବ, ପୁଞ୍ଜି ନା ଶ୍ରମ। ଯଦି ପୁଞ୍ଜି ଉତ୍ପାଦନ କରାଯିବ, ପୁଞ୍ଜି ପ୍ରଦାନ କୌଶଳ ଉତ୍ପାଦନ କରାଯିବ, କେତେ ପରିମାଣ ଉତ୍ପାଦନ କରାଯିବ? ଯଦି ଶ୍ରମ ପ୍ରଦାନ ଉତ୍ପାଦନ କୌଶଳ ଯଦି ଉପଯୋଗ କରାଯିବ, ତାହେଲେ ସେଠାରେ ମଧ୍ୟ କେତେ ଉତ୍ପାଦନ କରାଯିବ, ତାହା ମଧ୍ୟ କିଏ ନିଷ୍ପତ୍ତି ନିଏ? ତା ଅର୍ଥନୀତି ସ୍ଥିର କରିଥାଏ। ତାହା କିଏ ସ୍ଥିର କରିଥାଏ? ଅର୍ଥନୀତି ସ୍ଥିର କରିଥାଏ। ଉପଲବ୍ଧ ହୋଇଥିବା ସମ୍ବଳର ପରିମାଣକୁ ବିଚାରକୁ ନେଇ ଉପଯୁକ୍ତ ବିକଳ୍ପ ଚୟନ କରାଯାଇଥାଏ ଉପଯୁକ୍ତ ସମୟରେ। ହେଲା, ଯେପରି NRGS, NRGSରେ କିଏ କେଉଁମାନେ କାମ କରନ୍ତି? କେବଳ ଲେବରମାନେ ହିଁ କାମ କରନ୍ତି, କାରଣ ତାଙ୍କର ଆୟ ବଢ଼ିବ। ଆୟ ବଢ଼ିବା ଦ୍ୱାରା ସେମାନଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ। ଖର୍ଚ୍ଚ ବଢ଼ିଲେ ମଧ୍ୟ ନିଜର ଆୟ ବଢ଼ିଲା ମିନ୍ସ କ'ଣ? ଜାତୀୟ ଆୟ ମଧ୍ୟ ବଢ଼ିବ ଏବଂ ତାଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ ଏବଂ ତାଙ୍କ ସେଭିଂ ମଧ୍ୟ ହେବ ଏମିତି। ତେଣୁ NRGSରେ କ'ଣ କେବଳ ଲେବର ମାନେ ଲଗାନ୍ତି, ଅନ୍ୟ କୌଣସି ଯନ୍ତ୍ର, ଅନ୍ୟ କୌଣସି କାମରେ ମେସିନ୍ ଲଗାନ୍ତି। କେତେ ଏବଂ କେତେ କାମ ଅଛି କ'ଣ କେବଳ ସେଠାରେ ଲେବର ହିଁ ଲାଗନ୍ତି, ଆଉ କେତେ କାମ ଅଛି କେବଳ ମସିନ୍ ହିଁ ଲାଗନ୍ତି। ତେଣୁ ପ୍ରଥମେ ଆମର ଉତ୍ପାଦନ କୌଶଳ ଦୁଇ ପ୍ରକାର, ଶ୍ରମ ପ୍ରଦାନ ଉତ୍ପାଦନ କୌଶଳ ଏବଂ ପୁଞ୍ଜି ପ୍ରଦାନ ଉତ୍ପାଦନ କୌଶଳ। ଏବଂ ଯଦି ତାକୁ ପ୍ରୟୋଗ କରାଯିବ, ତା କେତେ ପରିମାଣ ସ୍ଥିର କରାଯିବ, ତା ଅର୍ଥନୀତି ଆମର ନିର୍ଣ୍ଣୟ ନିଏ। ଦେଖିବା କାହା ପାଇଁ ଉତ୍ପାଦନ କରାଯିବ। ତାପରେ ଦେଖିବା 3 ନମ୍ବର ହେଉଛି କାହା ପାଇଁ ଉତ୍ପାଦନ କରାଯିବାକୁ ହେବ, ଫ୍ରମ୍ ହୋମ୍ ଟୁ ପ୍ରଡ୍ୟୁସ୍। ହେଲା, ଅର୍ଥନୀତି ପାଇଁ ତୃତୀୟ ସମସ୍ୟାଟି ହେଲା ଜାତୀୟ ଉତ୍ପାଦନ ବଣ୍ଟନ ସମସ୍ୟା। ଜାତୀୟ ଉତ୍ପାଦନର ବଣ୍ଟନ ସମସ୍ୟା ହେଲା, ଯେଉଁ ଉତ୍ପାଦନ ହେବ ତାକୁ ଆମେ କ'ଣ ଜାତୀୟ ଉତ୍ପାଦର ବଣ୍ଟନ ସମସ୍ୟା। ଯେତିକି ଆମ ଦେଶର ଉତ୍ପାଦନ ହେଲା ତାକୁ ଆମ ଭଲ ଭାବରେ ବଣ୍ଟନ କରିବା ହେଉଛି ଅର୍ଥନୀତିର ତୃତୀୟ ସମସ୍ୟା। କାହା ପାଇଁ ଉତ୍ପାଦନ କରାଯିବ? 3 ନମ୍ବର ଦେଖିବା, ଉତ୍ପାଦିତ ହୋଇଥିବା ଦ୍ରବ୍ୟ ସେବା ମଧ୍ୟରୁ କେତେ ଉପଭୋଗ କରାଇବ ଏବଂ ତା ଉପଭୋଗରୁ ଆୟ ଉପରେ ନିର୍ଣ୍ଣୟ କରିବ ଅର୍ଥନୀତି। ଆୟ କରୁଥିବା ବ୍ୟକ୍ତିର କ୍ରୟ ଶକ୍ତି ଅଧିକ। ଯେଉଁମାନେ ଅଧିକ କ୍ରୟ କରନ୍ତି ସେମାନେ କ'ଣ କ୍ରୟ ଶକ୍ତି ଅଧିକ, ତା ଉପଭୋକ୍ତାଙ୍କର ଆୟ ଉପରେ ଅଧିକ ନିର୍ଭର କରେ ଏବଂ ଆୟ କରୁଥିବା ବ୍ୟକ୍ତିର କ୍ରୟ ଶକ୍ତି ମଧ୍ୟ ଅଧିକ। ଯେଉଁମାନଙ୍କର ଆୟ ଶକ୍ତି ଅଧିକ ସେମାନେ ଅଧିକ କ୍ରୟ ମଧ୍ୟ କରନ୍ତି। ତାହା କାହା ଉପରେ ନିର୍ଭର କରେ? ଉପଭୋକ୍ତାଙ୍କ ଉପରେ ନିର୍ଭର କରେ। ତେଣୁ ସେ ଅଧିକ ଦ୍ରବ୍ୟ ଓ ସେବାର ଉପଭୋଗ ସେବା କ୍ରୟ କରି ଉପଭୋଗ କରିଥାଏ। ଯେଉଁମାନଙ୍କର ଆୟ ଅଧିକ ସେମାନେ ଅଧିକ ଦ୍ରବ୍ୟ ସେବା କ୍ରୟ କରି ସେମାନେ ଉପଭୋଗ କରନ୍ତି। ହେଲା, ସେମାନେ କ'ଣ ସେମାନେ ଅଧିକ ସେମାନେ ଦେଖ ଅଧିକ ଦ୍ରବ୍ୟ ସେବା କ୍ରୟ କରି ଉପଭୋଗ କରନ୍ତି। ଅର୍ଥାତ୍ ଜାତୀୟ ଉତ୍ପାଦର ବଣ୍ଟନ ଧନୀ ସପକ୍ଷରେ ଯାଇଥାଏ। ଜାତୀୟ ଉତ୍ପାଦର ବଣ୍ଟନ ଅନ୍ୟ କାହା ସପକ୍ଷରେ ଯାଇଥାଏ? କାହା ଫେଭରେବଲରେ? ଜାତୀୟର ଉତ୍ପାଦର ବଣ୍ଟନ ଧନୀ ସପକ୍ଷରେ ଯାଇଥାଏ।
ଠିକ୍ ସେହିପରି କମ୍ ଆୟ କରୁଥିବା ବ୍ୟକ୍ତିଙ୍କ ଉପଭୋଗ ସୁଯୋଗ ପାଇନଥାନ୍ତି। ଯେଉଁମାନେ କମ୍ ଆୟ, କମ୍ ଇନକମ୍, ସେମାନେ ଅଧିକ କ୍ରୟ କରିପାରନ୍ତି ନାହିଁ। ଜାତୀୟ ଉତ୍ପାଦର ବଣ୍ଟନ ତାଙ୍କ ବିପକ୍ଷରେ ଯାଇଥାଏ। ଗୋଟେ ଗରିବ ଶ୍ରେଣୀ ବା କମ୍ ଆୟ ବ୍ୟକ୍ତିଙ୍କ ପାଖରେ ଜାତୀୟ ଉତ୍ପାଦର ବଣ୍ଟନ ତାଙ୍କ ବିପକ୍ଷରେ ଯାଇଥାଏ, ତାଙ୍କର ଅନଫେଭରେବୁଲ୍ ୱେରେ ଯାଇଥାଏ। ତେଣୁ କୌଣସି ଅର୍ଥନୀତିର ଆୟର ବଣ୍ଟନ ଯେତିକି ସମାନ ହୋଇନଥାଏ, ଉତ୍ପାଦର ବଣ୍ଟନ ମଧ୍ୟ ସେତିକି ସମାନ ହୋଇନଥାଏ। ତେଣୁ କ'ଣ ଅର୍ଥନୀତିର ଆୟର ବଣ୍ଟନ ଯେତିକି ସମାନ ହୋଇଥାଏ, ଉତ୍ପାଦର ବଣ୍ଟନ ମଧ୍ୟ ସେତିକି ସମାନ ହୋଇଥାଏ। ମନର ଯେଉଁମାନଙ୍କ ଆୟର ବଣ୍ଟନ ଯଦି ଯେତିକି ସମାନ ହୋଇଥାଏ ଏବଂ ଉତ୍ପାଦର ବଣ୍ଟନ ମଧ୍ୟ ସେତିକି ହୋଇଥାଏ। ଯାହାର ଆୟ ଯେତେ ଅଧିକ, ବଣ୍ଟନ ମଧ୍ୟ ଉତ୍ପାଦର ମଧ୍ୟ ସେତିକି ସମାନ। ଆୟ ଦେଖି କ'ଣ ଉତ୍ପାଦ ମଧ୍ୟ ବଣ୍ଟନ ହୋଇଥାଏ। ଯେଉଁମାନଙ୍କର ଆୟ ଅଧିକ, ସେମାନେ ଯେଉଁ ଉତ୍ପାଦିତ ଦ୍ରବ୍ୟକୁ ସେତେ ପରିମାଣରେ କ୍ରୟ କରିଥାନ୍ତି। ତେଣୁ କୌଣସି ଅର୍ଥନୀତିର ଆୟର ବଣ୍ଟନ ଯେତିକି ସମାନ ହୋଇଥାଏ, ଉତ୍ପାଦର ବଣ୍ଟନ ମଧ୍ୟ ସେତିକି ହୋଇଥାଏ। ହେଲା, ଯେତିକି ସମାନ ହୋଇଥାଏ, ଉତ୍ପାଦର ବଣ୍ଟନ ମଧ୍ୟ ସେତିକି ସମାନ ହୋଇଥାଏ। ହେଲା, ଆୟର ବଣ୍ଟନ ଆୟ କରିବା କିଛି ଶକ୍ତି, ସାମର୍ଥ୍ୟ, ଅର୍ଥ ବା ଦକ୍ଷତା ଉପରେ ନିର୍ଭର କରେ। ଆୟର ବଣ୍ଟନ ଆୟ କରିବା ଶକ୍ତି, ସାମର୍ଥ୍ୟ ଓ ଦକ୍ଷତା ଉପରେ ନିର୍ଭର କରେ। ଗୋଟେ ବ୍ୟକ୍ତିର ଆୟର ବଣ୍ଟନ ହେଲା ତାର କ'ଣ ଦକ୍ଷତା, ସ୍କିଲ୍, ହେଲା ସାମର୍ଥ୍ୟ, ପାୱାର, ଶକ୍ତି, ହେଲା ସାମର୍ଥ୍ୟ, ଏସବୁ ଦେଖିକି ତାର ଆୟ ଉପରେ ନିର୍ଭର କରିଥାଏ। ଗୋଟେ ଅର୍ଥନୀତିରେ ସମସ୍ତଙ୍କର ସମାନ ସାମର୍ଥ୍ୟ ନଥାଏ। ଅର୍ଥନୀତିରେ ସମସ୍ତଙ୍କର ସମାନ ସାମର୍ଥ୍ୟ ନଥାଏ। ତେଣୁ ଅର୍ଥନୀତି ପାଇଁ ଦ୍ରବ୍ୟର ବଣ୍ଟନ ଏକ ପ୍ରମୁଖ ସମସ୍ୟା। ତେଣୁ ଅର୍ଥନୀତି ପାଇଁ ଦ୍ରବ୍ୟର ବଣ୍ଟନ ଏକ ପ୍ରମୁଖ ସମସ୍ୟା। ଏହା ହେଉଛି ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା: କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ ଏବଂ କାହା ପାଇଁ ଉତ୍ପାଦନ କରାଯିବ। ହେଲା, ଏହା ହେଉଛି କ'ଣ ଅର୍ଥନୀତିର ମୁଖ୍ୟତଃ ତିନୋଟି ସମସ୍ୟା। ହେଲା, ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.